ଆଜିକା ଆମର ସାଙ୍ଗେ ସଚିଦାନନ୍ଦ ପୁରୋହିତ ଆଜ୍ଞା ଅଛନ୍, ଯିଏକି ଜଣେ ଅବସରପ୍ରାପ୍ତ ଶିକ୍ଷକ, ସେ ତାର ସାଙ୍ଗେ ଜଣେ ଜ୍ୟୋତିଷ ବିଶାରଦ। ତ ଆଜିର ଭିଡ଼ିଓନେ ତାଙ୍କର ସାଙ୍ଗେ କଥା ଲାଗ୍ମା, କେନ୍ତା କରି କାଣା ସେ କରୁଛନ୍ ସେ ବାବଦେ ପଚରେଇ କରି ବୁଝମା। ଆଜିର ଭିଡ଼ିଓନେ ଆମେ ଏଛେନ୍ ଅଛୁ ଆମର ବରଗଡ଼ ଜିଲ୍ଲା ଭେଡ଼େନର କୁଦପାଲିନୁ। ତ ଆଜିର ଭିଡ଼ିଓନେ ତାଙ୍କର ସାଙ୍ଗେ କଥା ଲାଗ୍ମା। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେଇଦଉନ୍।
ମୁଇଁ ଆଜିର ପ୍ରୋଗ୍ରାମକେ ତାହେଲେ ସ୍ୱାଗତ କରୁଛେ। ଆର୍ ମୁଇଁ ମୋର୍ ନାଁ ସଚିଦାନନ୍ଦ ପୁରୋହିତ। ମୁଇଁ କୁଦପାଲି ନିବାସୀ, ପୋଷ୍ଟ ଅଫିସ, ବରଗଡ଼ ଜିଲ୍ଲା ରେ ମୋର୍ ଘର। ମୁଇଁ ଶିକ୍ଷାଗତ ଯୋଗ୍ୟତା ମୋର୍ non matric, condense elementary training ଶେଷ କରିକରି ଶିକ୍ଷକତା 37 ବର୍ଷ ମୁଁ କରିଛେ। ଆର୍ ତାର୍ ସଙ୍ଗେ ଜ୍ୟୋତିଷୀ ମଧ୍ୟ ପ୍ରାକ୍ଟିସ୍ କରୁଥିଲି, କର୍ମକର୍ମାଣି ଆଗରେ କରୁଥିଲି। ବର୍ତ୍ତମାନ କିଛି ଆଉ ବୟସ ଦୃଷ୍ଟିରୁ ଅନ୍ୟାୟ କରବାର୍ ଏପରି ଅବସ୍ଥାରେ ତାହେଲେ ମୋ ଘରେ ବସିକରି ଜ୍ୟୋତିଷୀ ଆଦି ତାହେଲେ ଲଗ୍ନ ଭଗ୍ନ ଜ୍ୟୋତିଷ ଜାତକ ପତ୍ର ଇତ୍ୟାଦି କରେ।
ଆଜ୍ଞା, ଆପଣଙ୍କର ପେସା ହେଉଛି ଶିକ୍ଷକତା, ତ ସେତାର ବାବଦେ ଆପଣ କାଣା କହିବେ?
ମୋର୍ ପ୍ରାଧାନ୍ୟ କର୍ମ ଯଦିଓ ଶିକ୍ଷକତା, ତଥାପି ମୁଇଁ ଜଣେ ଚାଷୀ ବି ଏ।
ଶିକ୍ଷକତାରୁ ଜ୍ୟୋତିଷ ଶିକ୍ଷା ଲାଗି ଆପଣଙ୍କର ଇଚ୍ଛା କେନ୍ତା କରି ହେଲା?
ମୋର୍ ଅନେକ ଯଜମାନ ରହିଛନ୍। ଆର୍ ମୁଇଁ ଶିକ୍ଷକତା କରୁଥିବାର ଭିତରେ ବି ମୋର୍ ବାପା ପଣ୍ଡିତ ଏବଂ କର୍ମକର୍ମାଣି କରୁଥିଲେ। ତାକର୍ ଠାନୁ ମୁଇଁ ଅନୁପ୍ରାଣିତ ହେଇକରିକିରି ତାକର୍ ଠାନୁ ମୁଇଁ କିଛି ଶିକ୍ଷା ନେଇଥିଲି।
ଆଜ୍ଞା, ଆମେ ଶୁଣବାର୍କେ ପାଇଛୁ ଆପଣ ବହି ମାନେ ବି ଲେଖସନ୍, ତ ସେତାର ବାବଦେ ଆପଣ କାଣା କହିବେ ଆଉ ଏବେ ତକ୍ କେତେଟା ବହି ଆପଣ ଲେଖି ସାରିଲେନ?
ଆଗରେ ତ ଭଜନ ମାନସିକା ଆଦି ଛୋଟ ଛୋଟ ଲେଖୁଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ତତଃ 16ଟା ଖଣ୍ଡେ ବହି ମୁଇଁ ଲେଖିଛେ। ସେଥିରେ କୀର୍ତ୍ତନ, ଭଜନ, ଉଠାଣି ଇତ୍ୟାଦି ହେଇଛେ। ଆର୍ କଂସବଧ, ରାମଚରିତାମୃତ, ବଂଶୀଚୋରି, ରାଧାଙ୍କ ସନ୍ନ୍ୟାସିନୀ ବେଶ ଇତ୍ୟାଦି ହେଇଛେ। ତାକର୍ ଠାନୁ ମୋର୍ ତାନେ ଆରମ୍ଭ ବେଲେ ଭୁଲ ନାଇଁ ହୁଏ। ଢଗ ବି ଆମର ସମାଜରେ ଯୁଗାରେ ଯେନ୍ ତାନ ବ୍ୟବସ୍ଥା ହଉଥିଲା, ସେଥିରେ କୋଶଲି ଭାଷା ଉପରେ ମୋର ଆଗ୍ରହ ଆସିବାର ଦୃଷ୍ଟିରୁ ମୁଇଁ 300 1235 ଖଣ୍ଡେ ତାହେଲେ ଢଗ ଲେଖିଛେଁ। ଆର୍ ସେଥିର୍ ଭିତରୁ ଗୋଟେ ଢଗ କହୁଛେଁ ଯେ ବନିଜ କରବୁ ମଠରେ ଭାଇ, ସହଲେ କରବୁ ଚାଷ, ଘର କରବୁ ଛାଇବୁ ନାଇଁ, ସୁଖେ କରବୁ ବାସ। ଆର୍ ବି ଗୋଟେ ମନେ ପଡ଼ୁଛେ ଯେ ଉଦୁଉଦିଆ ଦିନର ବେଲେ ପବନେ ଦୋଲି ଖେଲୁଛେ ପାଏନ୍, ମହତ ଲୋକର ସାଙ୍ଗ ଧରିକରି ପାଇଛେ ରୂପେଲି ଗୁଣର ମାନ। ବଡ଼ ଲୋକମାନଙ୍କର, ଭଲ୍ ଲୋକମାନଙ୍କର, ମହତ ଲୋକମାନଙ୍କର ସଙ୍ଗ ଧରିଲେ ସେ ତାକର୍ ଠାନୁ ବହୁତ ଶିକ୍ଷା ମିଲେ ବୋଲି କରିକିରି ଏଇଟା ଶିକ୍ଷାଗତ ଭାବେ ତାହେଲେ ବ୍ୟବସ୍ଥା ହେଇଛି। ଆଉ ମୁଇଁ ତ ଶିକ୍ଷକତା 37 ବର୍ଷ ଚାକିରି କରି।
ଆଜ୍ଞା, ଆପଣ କୋଶଲି ଭାଷାରେ କାଣା ଲେଖିଛନ୍ ପଦେ କହୁନ୍।
କୋଶଲି ଭାଷାରେ ମୁଇଁ ଅବଲା ବହଳ ଫୁଲ ଲେଖିଥିଲି। ଆର୍ ସେଟା ବ୍ରହ୍ମପୁର ଗଣେଶ ଭଣ୍ଡାର ତାହେଲେ ପ୍ରିଣ୍ଟ କରି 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 ନେଇଛେ। ସେ ଭିତରେ ବସ୍ତ୍ରାହରଣକେ ମୁଁ ଗୋଟେ କୋଶଲି ଭାଷାରେ ଲେଖିଥିଲି ଯେ ତାର ଗୋଟେ ପଦ କହୁଛେ ମୁଇଁ ଯେ ସବୁ ଗୋପୀ ଯାକ ଯାଇଥିଲୁ ଦିନେ ଯମୁନା ଘାଟକେ ପାଏନ୍ ନେଇ, ଯାହା କରି ନେଲା ନନ୍ଦର ବେଟା ମା ମୁହେଁ ଟିକେ ତାର୍ ଲାଜ ନାଇଁ। ଜୁରା ମଠିଆନୁ ପିନ୍ଧା ଲୁଗା ଯାକ ରଖି ନେଇଥିଲୁ ଘାଟେ, ଗରିଆ ଲଗେଇ ପାନି ବୁଲୁଥିଲି ଗରିଆ ଲଗେଇ ପେଟେ, ଖିଲି ଖିଲି ହସି ହସି ସେ କାଳିଆ ଡାକ ଦେଲା ଆସ ଗୋପ କହି, ଯାହା କରି ନେଲା ନନ୍ଦର ବେଟା ମା ମୁହେଁ ଟିକେ ତାର୍ ଲାଜ ନାଇଁ।
ଆପଣ।
ମାନେ ତ ଶୁଣୁଥିଲେ ଆଜ୍ଞା କେତେ ସୁନ୍ଦର ଭାବେ ସବୁ କିଛି କରୁଛନ୍। ତ ଆପଣମାନଙ୍କର ଭଲ ପାଇବାର, ସ୍ନେହ, ଆଶୀର୍ବାଦ ସବୁ କିଛି ଏନ୍ତା ଥାଉ ଆଜ୍ଞା ଆଗକେ ଆହୁରି ସୁନ୍ଦର ସୁନ୍ଦର କୋଶଲି ଭାଷାରେ ଗୀତ ମାନେ ଲେଖୁନ୍, ବହି ବି ଲେଖୁନ୍ ଆଉ ସେ ଢଗ ମାନେ ବି ଲେଖୁନ୍। ତ ଆଗକେ ଆପଣମାନଙ୍କର ଏନ୍ତା ଉତ୍ସାହ ଥିଲେ ସେ ଆଗକେ ଆହୁରି ବହୁତ ସୁନ୍ଦର ସୁନ୍ଦର ସବୁ କରିପାରିବେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।